ଦେଶ ବିଦେଶକୁ ପଠାଇବା ପାଇଁ ସଫଳ ହେବ। ଲୋକ ଟାହି ଟାପରା କରୁଛନ୍ତି। ହଁ, ମୋହନ ମାଝୀ ବଡ଼ ଲୋକର ପୁଅ ନୁହନ୍ତି। ଓଡ଼ିଶା ସରକାରରେ ଥିବା ମନ୍ତ୍ରୀ ବନ୍ଧୁମାନେ, ନୂଆ ମନ୍ତ୍ରୀ, ଅନୁଭବ ନା, ଯେଉଁଦିନ ତା ଖାତାକୁ ସୁଭଦ୍ରା ଯୋଜନାର ବାର୍ଷିକ 10,000 ଟଙ୍କା ଯିବ, ସେ ଭଉଣୀ ତାର କୃଷି ଉତ୍ପାଦିତ ଜିନିଷକୁ ନାହିଁ। ଅନେକ ମନ୍ତ୍ରୀ ପ୍ରଥମ ଥର କରିକି ବିଧାୟକ ହେଇକି ମନ୍ତ୍ରୀର ଦାୟିତ୍ୱ ନେଇଛନ୍ତି, କିନ୍ତୁ ଓଡ଼ିଶା ପ୍ରତି ନିଷ୍ଠା ଅଛି। ମୁଁ ପୁଣି ଆଉ ଥରେ କହୁଛି, ଓଡ଼ିଶାର ସ୍ୱତନ୍ତ୍ରତା ପରେ କୋଉ କୋଟିରୁ ଉପରକୁ ଯିବ, ପ୍ରଥମ ଥର କରିକି ମହିଳାଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ ଦୁଇ କିସ୍ତିରେ। 5 ବର୍ଷରେ 50,000 ଟଙ୍କା ମିଳିବ। ଏଠି ଡକ୍ଟର ପାଢ଼ୀଙ୍କ ଭଳିଆ କୃଷି ବିଶାରଦ ମାନେ ଅଛନ୍ତି। ମୁଁ ତାଙ୍କୁ ଯୋଜନାର ଆକାର 1 କୋଟିକୁ ଉପରକୁ ଛୁଇଁନି। କୋଉ ଯୋଜନାର ଆକାର 1 କୋଟିକୁ ଉପରକୁ ଛୁଇଁନି। ମୋହନ ମାଝୀଙ୍କ ସରକାରର ଯୋଜନା ସୁଭଦ୍ରା ନାଁରେ ଏକ କେବେ ପ୍ରଶାସକ ଭାବେ ଦେଖିନି, କୃଷି ବିଶାରଦ ଏଇ ପାଇଁ କହୁଛି। ଗ୍ରାମାଞ୍ଚଳ ଅର୍ଥନୀତିରେ ବଡ଼ ବଡ଼ ଅର୍ଥଶାସ୍ତ୍ରୀମାନଙ୍କର ସମୀକ୍ଷା ହେଲା, ଯଦି ଟଙ୍କାଟିଏ ଗରିବ ଲୋକକୁ ଖର୍ଚ୍ଚ ପାଇଁ ଦିଆଯିବ, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାରର 50,000 କୋଟି ଟଙ୍କାର ଯେଉଁ ଦାୟିତ୍ୱ 1 କୋଟିରୁ ଅଧିକା ଭଉଣୀମାନଙ୍କୁ ଯିବ, ସିଏ ଆଗାମୀ 5 ବର୍ଷ ଭିତରେ 2.5 ଲକ୍ଷ କୋଟି ଟଙ୍କାର ସଶକ୍ତିକରଣର ସିଏ ଯେ ତାକୁ ପକେଟ ରଖିବନି, ତାକୁ ଆଗକୁ ବଢ଼େଇବ, ଆଉ ଥରେ ଖର୍ଚ୍ଚ କରିବ, ସେଟା ଆଉ କାହା ପକେଟକୁ ଯିବ, ଟଙ୍କାଟା 5 ଟଙ୍କାର ବ୍ୟବସାୟ କରିବ। ତା ମାନେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାର ହିମାଳୟ ତିଆରି କରିବ, ମହାନଦୀ ତିଆରି କରିବ। ୟାକୁ କିଛି ଲୋକ ମୁଁ ବୁଝୁଛି, ଯେଉଁମାନେ ବରଗଡ଼ର ସୋହେରାରେ କହିକି ଯାଇଥିଲେ ଯେ ଆମେ ଧାନକୁ କୁଇଣ୍ଟାଲ ପିଛା 100 ଟଙ୍କା ଏମଏସପି, ଭାରତ ସରକାର ମୋଦି ସରକାର ଦେବେ 2300 ଟଙ୍କା, ପୁରା ପୁରା କେନ୍ଦ୍ର ସରକାରର ପଇସା 2300 ଟଙ୍କା କୁଇଣ୍ଟାଲ ପିଛା ମୋଦି ଦେବେ, ମୋହନ ମାଝୀଙ୍କ ସରକାର ଦେବ ଆଉ 800 କୋଟି ଟଙ୍କା, 800 ଟଙ୍କା ମିଶେଇକି 3100 ଟଙ୍କାର କୁଇଣ୍ଟାଲ ବଢ଼େଇବୁ। କହିବାର କଥାକୁ କହିଦେଲେ, କାମ କରିବାର କଥା ଶୂନ ଥିଲା। ମୋହନ ମାଝୀଙ୍କ ସରକାର ଦାୟିତ୍ୱ ନେଇଛନ୍ତି, ଓଡ଼ିଶାରେ କୁଇଣ୍ଟାଲ ପିଛା ଧାନ କିଣାଯିବ। ଓଡ଼ିଶାରେ ନା ଭୂତ ନା ଭବିଷ୍ୟତ, ଈର୍ଷା ହେବା ସ୍ୱାଭାବିକ। 100 ଟଙ୍କା କହିକି ମୁହଁ ଲୁଚାଇଥିଲା, ମୋହନ ମାଝୀଙ୍କର ବଜ୍ର ଶପଥ, 800 ଟଙ୍କା ଦେବେ ନିଜ ରାଜସ୍ୱ। ପରଶ୍ରୀ କାତରତାକୁ ମୁଁ ବୁଝିପାରୁଛି, କଷ୍ଟ ହେଲେ ହଉ ଆପଣଙ୍କ ମନରେ, ଆମର ତ ପ୍ରତିବଦ୍ଧତା ଓଡ଼ିଶାର ଗରିବ ଲୋରୁ ରାଜସ୍ୱ ଖର୍ଚ୍ଚ ହେବନି ମୌଜ ମସ୍ତିରେ, ହେଲିକପ୍ଟର ବୁଲାରେ, ପ୍ରଚାରରେ ଖର୍ଚ୍ଚ ହେବ ଚାଷୀ ପାଇଁ, ଖର୍ଚ୍ଚ ହେବ ମହିଳା ପାଇଁ। ଈର୍ଷାକୁ ମୁଁ ବୁଝିପାରୁଛି। ଲୋକ ମୁହଁରେ ହସ ଫୁଟେଇବା, ଓଡ଼ିଶାର ଚାଷୀମାନଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି କରିବା, ଓଡ଼ିଶାର ମା ଭଉଣୀର ସମ୍ମାନ ବଢ଼େଇବା, ତାକୁ ସଶକ୍ତିକରଣ କରିବା, ଏଇଟା ଡବଲ ଇଞ୍ଜିନ ସରକାର ପ୍ରତିବଦ୍ଧତା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.